ଫୁଲେ ଫୁଲେ ଯେଉଁ ସୁବାସ ଘୁରି ବୁଲେ,
ସେଇ ମାଟିର ପରଜାପତି କହଇ କଣ ଫୁଲେ ଫୁଲେ।
ସେଇ ମାଟିର ପରଜାପତି କହଇ କଣ ଫୁଲେ ଫୁଲେ।
ସବୁ ମଣିଷ ସୁନ୍ଦର, ପୃଥିବୀ କି ବଢ଼ିଆ।
ସବୁ ମଣିଷ ସୁନ୍ଦର, ପୃଥିବୀ କି ବଢ଼ିଆ।
ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଶା ମୋ କୁଡ଼ିଆ।
ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଶା ମୋ କୁଡ଼ିଆ।
ଓଡ଼ିଆ ମୁଁ ଓଡ଼ିଆ,
ଝମଝମା ଝମଝମରେ ଝମ,
ଓଡ଼ିଶା ମୋ କୁଡ଼ିଆ।
ଝମଝମା ଝମଝମରେ ଝମ।
ସବୁଜ ବଣୁ ଚହଲି ନଈ, ଯାହାର ପାଦ ଦିଅଇ ଧୋଇ।
ସବୁଜ ବଣୁ ଚହଲି ନଈ, ଯାହାର ପାଦ ଦିଅଇ ଧୋଇ।
ଚାନ୍ଦ ଏଠି ଚାନ୍ଦୁଆ ଟାଣି କେତେ ଯେ ଗପ ଯାଉଛି କହି।
ଚାନ୍ଦ ଏଠି ଚାନ୍ଦୁଆ ଟାଣି କେତେ ଯେ ଗପ ଯାଉଛି କହି।
ଗାଁଟି ଭାରି ପ୍ରିୟ ସବୁରି କରେ ଆଜି ବାଇଆ।
ଗାଁଟି ଭାରି ପ୍ରିୟ ସବୁରି କରେ ଆଜି ବାଇଆ।
ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଶା ମୋ କୁଡ଼ିଆ।
ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଶା ମୋ କୁଡ଼ିଆ। ଝମଝମା ଝମଝମରେ ଝମ, ଝମଝମା ଝମଝମରେ ଝମ, ଝମଝମା ଝମଝମରେ ଝମ, ଝମଝମା ଝମଝମରେ ଝମ।
ବୁଝିଲେ ଆଜ୍ଞା, ଏ ଘାର ଅବସ୍ଥା ଯାହା, ମତେ ଲାଗୁନି ଇଏ ଏଠି ଭଲ ହବ। କଣ ବା ମୁଁ ଆଉ କରିପାରିବି? ଯାହା ଟିକେ ସେଠି ଦେଖେଇଲେ ଡ୍ରେସିଂ ଫ୍ରେସିଂ କରି ଛାଡ଼ିବି ନା, କଣ କରିପାରିବି?
ଆରେ ଭାଇ, ସେ କଣ କାହା କଥା ଶୁଣୁଛନ୍ତି? ମୁଁ କହି କହି ଫାଟିଗଲିଣି। ଗାଁ ସାରା ଲୋକ କେତେ କହୁଛନ୍ତି, ଶୁଣୁନାହାନ୍ତି। କଣ କରିବା, ତାଙ୍କରି ପାଇଁ ତ ରଘୁନାଥ ମନ୍ଦିରରେ ଅଖଣ୍ଡ ଜଳୁଛି। ସେଇ ରଘୁନାଥ ଯାହା ଭରସା।
ସାର୍, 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 ନାଇଁ ସାର୍, ନାଇଁ।
ନାଇଁ, ଆଉ ସମ୍ଭାଳି ହଉନି।
ନାଇଁ ସାର୍, ଟିକେ କଷ୍ଟ ହବ ସାର୍, କିନ୍ତୁ ସମ୍ଭାଳି ଯିବେ ଟିକେ। ନାଇଁ, ମୁଁ ଧୀରେ ଧୀରେ ଦେଖୁଛି। ନାଇଁ ନାଇଁ, ରୁହନ୍ତୁ ସାର୍, ସାର୍ ବ୍ୟସ୍ତ ହୁଅନ୍ତୁ ସାର୍, ବ୍ୟସ୍ତ ହୁଅନ୍ତୁ, ରୁହନ୍ତୁ ଟିକେ ସାର୍, ଧୈର୍ଯ୍ୟ ଧରିବେ ନା। ନାଇଁ ସାର୍, ସାର୍ ଟିକେ ସାର୍ ବରଦାସ୍ତ କରିବା ସାର୍।
ଆଉ ହବନି।
କଲା ସାର୍, ଟିକେ କଷ୍ଟ ହବ।
ନାଇଁ କମ୍ପାଉଣ୍ଡର, ବହୁତ କଷ୍ଟ ହଉଛି,
ସାର୍, ଟିକେ।
କମ୍ପାଉଣ୍ଡର, ଆପଣ ସିଆଡ଼େ ଯାଉ, ସେ ମା ଟିକେ ଦେଖ।
ଆଜ୍ଞା, ସେ ଡେଲିଭରି କେସ୍ ଏଠି ଡକ୍ଟର ଫକ୍ଟର ଆଜ୍ଞା କେହି ନାହାନ୍ତି।
ମତେ
ଦେଖିଲେ ଆପଣ।
ନାଇଁ, ମତେ ଭଲ ଲାଗିଲାନି କମ୍ପାଉଣ୍ଡର, ଆପଣ ଟିକେ ସିଆଡ଼େ।
ବୁଝୁନାହାନ୍ତି କଥା।
ନାଇଁ, ଆପଣ ଟିକେ ସେ ମା ଟିକେ ଦେଖନ୍ତୁ।
ଭଲ ସାରେ, ଭଲ ସାରେ, ଶୁଣୁଚଟି କମ୍ପାଉଣ୍ଡର ବାବୁ କଣ କହିକି ଗଲା? ଆରେ ବାବୁ, କଟକ ନଗଲେ କିଛି ହେଇପାରିବନି, ଏଠି କିଛି ହବାର ହିଁ ନାହିଁ। ତମକୁ ବାରମ୍ବାର କହୁଛି, ତମେ ଜମାରୁ ଶୁଣୁନା। କାହିଁ ବୋଉ ବସିଛ? ଆଏ କଣ ଭାବୁଛ? ଆଏ ଏମିତି ଭାବୁଥବ କଣ ନେଡି ବୁଢା କହୁଣିକି ବହିଯିବା ଯାଏ?
ଓହୋ, ତମେ ବୁଝୁନ ରାଧାପାଦ, ଏ ଘାର କଷ୍ଟ ଠାରୁ ଏ ଗାଁର କଷ୍ଟ ବଳି ପଇଲାଣି। ତମେ କିଛି ବୁଝିପାରୁନ। ସବୁବେଳେ କଣ ଆଉ ନିଜ କଥା ଭାବିଲେ ଚଳିବ?
ସବୁ ମନେ ବାରମ୍ବାର ଗୋଟେ କଥା ଲାଗି, ଡାକ୍ତର ନାହିଁ, କମ୍ପାଉଣ୍ଡର ନାହିଁ, କେହି ନାହିଁ, ସବୁ ଜାଗା ଦେଖ ଆମ ମତେ ଦେଖିବାକୁ ପଡୁଛି। ସାର୍ ଦେଖିଲେ, ଆପଣ ଟିକେ ଡ୍ରେସିଂ କରିଦିଏ। ବିରକ୍ତକର କାମ ସାର୍। ଟିକେ ଟିକେ ସାର୍, କଣ କରିବା ଆଜ୍ଞା? ସାର୍ ଟିକେ ଧରିଲେ ଆଜ୍ଞା।
ସେ ମାର ଅବସ୍ଥା କେମିତି କମ୍ପାଉଣ୍ଡର ବାବୁ?
ମାର ଅବସ୍ଥା କଥା ପଚାରନ୍ତୁନି ଆଜ୍ଞା, ମଲା ବେଳେ ଆସିଛି ବୁଝିଲେ। ଏଠି କୋଉ ଡାକ୍ତର ଅଛନ୍ତି ନା କିଏ ଅଛନ୍ତି? ମରିବ।
ଦେଖନ୍ତୁ ଆପଣ। ସେ ମାର ଅବସ୍ଥା କଣ ଏତେ ଖରାପ?
ଆଜ୍ଞା।
କେବେ ଯେ ଗାଁର ଅବସ୍ଥା ସୁଧୁରିବ, ମତେ କିଛି ଭଲ ଲାଗୁନାହିଁ।
ବୁଝିଲେ ସାର୍, ଇଏ ଗାଁରେ ମାଷ୍ଟର ନଥିଲେ ବୋଲି ଆପଣ ତାଙ୍କ କାମ ଚଳେଇ ଦେଲେ, ହେଲେ ଇଏ ଡାକ୍ତରଖାନାରେ ତ ଡାକ୍ତର ବାବୁ ନାହାନ୍ତି, ଆପଣ କଣ ତାଙ୍କ କାମ ଚଳେଇ ପାରିବେ?
ନାଇଁ ରେ, ସବୁ କଥାରେ ଲୋକ ମୁଣ୍ଡ ପୁରେଇ ନିଜେ ମଲା, ଆମକୁ ବି ମାଇଲା।
ଏମିତି ହେଲେ କଣ ସବୁ ବଦଳିଯିବ ନା ଆପଣ ଏମିତି ନ ଖାଇଲେ ଲୋକେ ସୁଧୁରି ଯିବେ? କିଏ ଏଗୁଡ଼ା ଏମିତି ଛିଡେଇକିରି କାଇଁ ପକେଇଛ? ହଁ ହଁ,
ବହୁତ କଷ୍ଟ ହେଲା ରାଧାପାଦ, ବହୁତ ଜଳିଲା ବିନ୍ଧିଲା, ଆଉ ସମ୍ଭାଳି ପାରିଲି ନାହିଁ, ଛିଡେଇ ଦେଲି।
ଛିଡେଇ ଦେଲ, ଘାଟା ଫେରେ ଶୁଖିବ କେମିତି?
ନ ଶୁଖୁ ସେ ଘା କଣ ଆଉ ଶୁଖିବ ରାଧାପାଦ? ସେ ଘା କଣ ଆଉ ଶୁଖିବ?
ହଉ ହେଲା ହେଲା, ସେ ଘା କଥା ଛାଡ। ଇଏ ତମେ ଖାଉନ କାହିଁକି? ଟିକେ କଣ ଦିଟା ଖାଇଲେ ସିନା ଜୀବଟା ରହିବ।
ଓହୋ ରାଧାପାଦ, ମତେ ଆଉ ବିରକ୍ତ କର ନା, ମତେ ଆଉ ବିରକ୍ତ କର ନା, ମୁଁ ଜମା ଖାଇବି ନାହିଁ, ମତେ ବିରକ୍ତ କର।
ହଉ ହେଲା ହେଲା, ସବୁ କଥାରେ ମୋ କଥା ଗୁଡା ଆପଣଙ୍କୁ ବିରକ୍ତ କଲା ଭଳିଆ ଲାଗୁଛି। କୁମ୍ଭୀର ଯାଇକିରି ମଝି ନଈରେ ହେଲାଣି, ପ୍ରତି କଥାରେ ଆପଣ ମୋ ଉପରେ ବିରକ୍ତ ହଉଛନ୍ତି।
ରାଧାପାଦ, ତମେ ଯାଅ, ତମେ ଯାଅ, ମତେ ବିରକ୍ତ କର ନା।
ହେଲା ହେଲା, ଆପଣ ଆଉ ହାତ ଯୋଡ଼ିବା ଦରକାର ନାହିଁ, ଦରକାର ନାହିଁ ଆଜ୍ଞା। ମୁଁ ଆଉ ଏ ଆପଣଙ୍କର ମାଟି ମାଡ଼ିବିନି, ଏ ମାଟି ମାଡ଼ିବିନି, ମାଡ଼ିବିନି, ମାଡ଼ିବିନି। ମୁଁ ଯାଉଛି, ମୁଁ ଯାଉଛି।
ରାଧାପାଦ, ରାଧାପାଦ।
ଅନି, ଏ ଅନି, ଆରେ ଘରେ କଣ କେହି ନାହ ନା କଣ?
ଅଦେଇ ମାମୁଁ, ହଉ ବସ ବସ, ମୁଁ ବୋଉକୁ ଡାକି ଦଉଛି। ବୋଉ, ଏ ବୋଉ।
ଆଲୋ ମା, ଗିଲାସ ପାଣି ଆଣିବୁ।
ଅଦେଇ ଭାଇ, ତମ ମୁଣ୍ଡରୁ ପଟି ଖୋଲା ହେଇଗଲା କି? ଯାହା ହଉ, ଏତେ ବଡ଼ ଘାଟା ଶୀଘ୍ର ଶୁଖିଗଲା।
ହଁ, ଛାଡ଼ ସେ କଥା। ମୁଁ କାହିଁକି ଆସିଛି ଜାଣିଛୁ?
କାହିଁକି?
ଏଇ ଗାଁରେ ଗଣ୍ଡଗୋଳ ପରଠାରୁ ଭଲ ସାରା ଆଉ ଖାଉନାହାନ୍ତି କି ପିଉନାହାନ୍ତି, ସେ ଏମିତି ଶୋଇ ରହିଛନ୍ତି। ଯାହାର ଯାହା ପାଳି ଯିଏ ଯାହା ଆଣିଲା ସବୁ ଯାକ ସମସ୍ତଙ୍କୁ ଫେରେଇ ଦଉଛନ୍ତି।
କଣ ହେଲା, ହାତ ଖାଉନି? କାଇଁ ମୁଁ ତ ଏକଥା ଜାଣିନି। ଆଲୋ ବୋଉ, ତୁ ବା ସବୁଦିନ ସ୍କୁଲକୁ ଯାଉଛୁ, କାଇଁ ତୁ ତ ମତେ ଏକଥା କହିନୁ?
ଆଲୋ ମା, ମୁଁ କାଇଁ ଏତେ କଥା ଜାଣିବି? ତୋ ମାମୁଁ ସିନା ହେଲେ କହିଲେ ବୋଲି ମୁଁ ଜାଣୁଛି।
ହଉ ଛାଡ଼ ଛାଡ଼େ, ଏତେ କଥା ନାହିଁ। ଚାଲ ଦେଖିଆ ହାତ କେମିତି ନ ଖାଇବ ଆଜି। ଆଜି ସେ ନ ଖାଇବ ତାର ଦିନକୁ ମୋର ଦିନେ। ବୁଝିଲା ତ? ମୁଁ କହୁଛି ମାନେ ତୁ ଖାଇବୁ, ଖାଇବୁ, ଖାଇବୁ। ଆଉ ତୁ ଯଦି ନ ଖାଇବୁ ନା।
ଓହୋ, ତୁ ବୁଝିପାରୁନୁ ହାତ, ମୁଁ ଗୋଟେ ସୁସ୍ଥ ମଣିଷ ନୁହଁ। ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି। ଇଏ ରାତି ଆସିଲା ନାହିଁ ଯେ ମୋ ଲାଗି ଗୋଟେ କାଳ ଆସିଲା। ଦାନ୍ତ ପକେଇ ପାରୁନି, ଖାଇବି କ'ଣ?
ମାଷ୍ଟର ଆଜ୍ଞା, ସେଇଥିପାଇଁ ତ ଆମେ ଆପଣଙ୍କ ପାଇଁ କ୍ଷୀର ଟିକେ ଆଣିଛୁ, ନିଅନ୍ତୁ ପିଇଦେବେ।
ହଁ ଭଲ ମାଷ୍ଟ୍ରେ, ଅନି କଥା ମାନି କ୍ଷୀରଟାକୁ ପିଇ ଦିଅନ୍ତୁ। ଅନି, କ୍ଷୀରଟା ମାଷ୍ଟରଙ୍କୁ ପିଇଦେ।
ନେ, ତୁ କ୍ଷୀର ତ ପିଇଦେ।
ଓ, ଆଜି କାହିଁ ଯନ୍ତ୍ରଣାଟା ବଢ଼ି ବଢ଼ି ଚାଲିଛି।
ଆଲୋ ମା, ରଘୁନାଥଙ୍କ ପାଖେ ଆଳତି ହେଲାଣି, ତୁ ଘରକୁ ଯାଇ ଦିଅଙ୍କ ପାଖେ ସଞ୍ଜ ଦେଇ ଦେଇକି ମୁଁ ତୋ ପଛେ ପଛେ ଯାଉଛି।
ହଉ ହାତ, ମୁଁ ଆସୁଛି। ତୋ ରାଗ ଶାନ୍ତି ହେଲା ତ? ଏ କ୍ଷୀର ତ ରହିଲା, ସବୁ ପିଇଦବୁ। ମୁଁ ଆସୁଛି।
ବୁଝିଲେ ଭଲ ମାଷ୍ଟ୍ରେ, ଆମେ ଯାହା କରିପାରିନଥିଲୁ ଆଜି ତମ ହାତ କରିପାରିଛି। ଆଜି ଗାଁ ଲୋକ ଭାରି ଖୁସି।
ମୁଁ ଆଉ ବସି ପାରୁନାହିଁ ଅଦେଇ, ମୁଁ ଟିକେ ଶୋଇବି, ମୁଁ ଟିକେ ଶୋଇବି ଭାବୁଛି।
ମାଷ୍ଟର ଆଜ୍ଞା, ଆସ୍ତେ।
ସେଠି ହାତ ଦିଅନି।
ବୁଝିଲେ ସାର୍, ମୁଁ କହିଲେ ଆପଣ ରାଗିବେ। ଆମ ଗାଁରେ ଯେଉଁ ପଞ୍ଝାଏ ଟୋକା ମାତିଛନ୍ତି, ମନ୍ତ୍ରୀଙ୍କ କଥାରେ ପଡ଼ି ମଦ ଦୋକାନ କରିବାକୁ ବସିଛନ୍ତି। ଆପଣ ଯେତେ ଉପାସ ରହିଲେ ବି ସେ କେବେ ହେଲେ ମଦ ଦୋକାନ ବନ୍ଦ କରିବେନି। ସେ ନିଶ୍ଚୟ ମଦ ଦୋକାନ କରିବେ। ଖାଲି ଆମ ଗାଁ ନୁହେଁ, ଏମିତି କେତେ ଗାଁରେ କେତେ ଟୋକା ମାତିଛନ୍ତି, ଖାଲି ପଇସା ଲୋଭ, ପଇସା ମୁହାଁ ହେଇଛନ୍ତି।
ଛାଡ଼ ଛାଡ଼ ସେ କଥା ଦେଇ। ଓହୋ, ଆ ଟିକେ ତଳକୁ, ବାସ୍ ବାସ୍।
ମାଷ୍ଟର ଆଜ୍ଞା, ଗୋଟେ କଥା କହିବି କହିବି ବୋଲି କେତେ ଦିନ ଭାବୁଛି, ହେଲେ ଜିଭ ନେଉଟୁନି କହିବା ପାଇଁ।
ମତେ କହୁନ, କୁହ।
ଆଜ୍ଞା, ଅନିର ବାହାଘର ଠିକ୍ ହେଇଯାଇଛି। ପୁଅଟି ସୁରାଟରେ ଚାକିରି କରିଛି। ମୋ ପାଖରେ ଯାହା ପଇସା ଅଛି, ଆଉ କିଛି କରଜ ଦାମରେ ଝିଅଟିକୁ ଉଠେଇଦେବି ଆଉ।
ଅନି କ'ଣ ଏ ପ୍ରସ୍ତାବରେ ରାଜି?
ଆଜ୍ଞା, ତା ରାଜି ଅରାଜିରୁ କ'ଣ ମିଳିବ? ଆପଣ ତ ଥିଲେ ଆମର ଆଣ୍ଟ। କୋଉ ଭରସାରେ ମୁଁ ତାକୁ ପଢ଼େଇବି? କୋଉ ଭରସାରେ ମୁଁ ତାକୁ ରଖିବି?
ବୁଝିଲ ଅନୁଭବ, ଝିଅଟା ପାଠ ପଢ଼ୁ, ତାକୁ ତ ଏବେ 17 ବର୍ଷ। ଏତେ ତର ତର ହେଇ ବାହାଘର କରିଦେଉଛୁ କାହିଁକି?
ବୁଝିଲ ଅଦେଇ ଭାଇ, ଏଇ ମାଷ୍ଟର ଆଜ୍ଞାଙ୍କ ମୁହଁ ପାଇଁ ଝିଅଟା ଆଜି ମୋର ମୁହଁ ବଢ଼ିଆ ହେଇଯାଇଛି। ଦେଖୁନାହାନ୍ତି, ଏଡ଼ୁଟେ ଆସି ହେଲାଣି ଯେ ଆଜ୍ଞାଙ୍କୁ ତୁ ତା ରେରା କଥା ଆଶା କରୁଛି। ଏଡ଼େ ଟିକେ ହେଇଥାଏ, ତା ବାପା ଚାଲିଗଲେ। ଝିଅଟା ମୋର ଠୁକୁ ଠୁକୁ ହେଇ ଚାଲୁଥାଏ। ମାଷ୍ଟର ଆଜ୍ଞା ଆମ ଦୁଆର ଦେଇ ଗଲାବେଳେ ଆମ ଦୁଆରେ ଠିଆ ହେଇ ଡାକନ୍ତି, ଏ ହାତ ହାତ। ମୋ ଝିଅ ଖୁସିରେ ଘରୁ ଦୌଡ଼ି ଆସେ, ମାଷ୍ଟର ଆଜ୍ଞାଙ୍କ ହାତକୁ ଧରି ପକାଏ, ହାତ ହାତ ବୋଲି କହି ପକାଏ। ସେଇଦିନଠୁ ଦୁହେଁ ଦୁହିଁକୁ ଆଜି ପର୍ଯ୍ୟନ୍ତ ହାତ ବୋଲି ଡାକୁଛନ୍ତି। ହେଲେ ତମେ କୁହ ଦି ଭାଇ, ଝିଅଟା ମୋର ପାଠ ପଢିବା ପାଇଁ ଭାରି ଜିଦ୍ଦି କରୁଛି। ହେଲେ ମାଷ୍ଟର ଆଜ୍ଞାଙ୍କର ଅବସ୍ଥା ଦେଖି ସାରିଲା ପରେ ମୋ ଝିଅକୁ କୋଉ ଭରସାରେ ପାଠ ପଢେଇବି? ମୋର କିଏ ବା ସାହା ଭରସା ଅଛି? ମୋର ଚତୁର୍ଦିଗ ଅନ୍ଧାର ହେଇଯାଉଛି ଅଦେଇ ଭାଇ, ମୋର ଚତୁର୍ଦିଗ ଅନ୍ଧାର ହେଇଯାଉଛି।
ମୁଁ ଦେଖୁଛି ସବୁବେଳେ ଖାଲି ଆଗ ଚଲା, କଥା ଆଗ ଚଲା, ଗାଡ଼ି ରାସ୍ତାରେ ବି ଆଗ ଚଲା।
ଓ, ଗାଡ଼ିଟା କ'ଣ ମାଡ଼ି ଯାଉଥିଲା ନା କ'ଣ?
କକେଇ, ପ୍ରଣାମ।
ଯତିନି?
ହଁ କକେଇ।
ଚିଠି ପାଇଥିଲ?
ସେଇ ଚିଠି ପାଇଲା ପରେ ତ ଇମିଡିଏଟଲି ଚାଲି ଆସିଲି।
ଆସିଲ, ଭଲ କଲ।
ହେଲେ ବହୁତ ଡେରି କରିଦେଲେ।
ମାନେ
ଓ
କଣ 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 ହେଇଛି? କଣ ସାର୍ କଣ ହେଇଛି?
ସବୁବେଳେ ଖାଲି ଆଗଚଲା କଥା। ନାଇଁ, କିଛି ହେଇନି, ଏଇ ରୋଗଟା ଟିକେ ବହୁତ ବଢି ଯାଇଛି।
ଓ ମାଇ ଗଡ୍, ମାନେ ତାଙ୍କୁ ଡାକ୍ତରଙ୍କୁ ଦେଖେଇଲନି?
ଆରେ ବାପା, ଥରେ ନୁହଁ ହଜାର ବାର କହିଛି ବଡ ଡାକ୍ତରଖାନା ଚାଲ ଚାଲ ବୋଲି। ସେ କଣ କାହା କଥା ମାନନ୍ତି ନା ଶୁଣନ୍ତି? ସେ ପରା କହିଲେ ଏ ଗାଁରେ ମୁଁ ରହିବି, ଗାଁରେ ଭଲ ହେବି, ଗାଁ ଭଲ ହେଲେ ମୁଁ ଭଲ ହେବି। ଆଉ କଣ କରିବ କହ?
ମାନେ ସାର୍ ଏବେ କୋଉଠି?
ଏଇ ସେଇ ଘରେ ଅଛନ୍ତି।
ମାନେ
ହଁ ବାପା, ଯୋଉଠି ଥିଲେ ସେଇ ଘରେ।
ତାହେଲେ ଚାଲ ଟିକେ ସାର୍ଙ୍କୁ ଦେଖିବା କେମିତି ଅଛନ୍ତି।
ଚାଲ ନା।
ଆସ, ମୋ ଗାଡ଼ିରେ ବସ।
ଚାଲ ଚାଲ ଚାଲ।
ସାର୍।
କିଏ?
ସାର୍।
ଯତୀନ, ତୁ ତ ଆସିବାର ନଥିଲା।
ସାର୍, ଆପଣଙ୍କର ଏ ଅବସ୍ଥା, ମୋତେ ଟିକେ ଖବର ବି ଦେଲେନି। ମୁଁ ଏତେ ପର ହେଇଗଲି ସାର୍।
ନାଇଁ ରେ ଯତୀନ, ତତେ ଦେଖିକି ମୋ ଅନ୍ତରାତ୍ମା କ'ଣ ହଉଛି ମୁଁ ଜାଣେ। କିଛି ନାହିଁ, ଘାଟା ଟିକେ ଅଧିକା ହେଇଗଲା।
କଣ କହୁଛନ୍ତି ସାର୍? ଏ ଘା ଏ ଅବସ୍ଥାରେ ପହଞ୍ଚି ଆପଣ ଟିକେ ଅଧିକା ହେଲା କହୁଛନ୍ତି। ଆପଣ ଟ୍ରିଟମେଣ୍ଟ କରିବା ଦରକାର ଭଲ ଡାକ୍ତରଙ୍କ ପାଖରେ।
କରୁଛି କରୁଛି ରେ ଯତୀନ, ଗାଁରେ ଦେଖଉଛି, ଡ୍ରେସିଂ କରୁଛି, ଘାଟା କାହିଁ ଶୁଖୁ ନାହିଁ।
ଶୁଖିବ ନାହିଁ ସାର୍, ଏ ଗାଁ ଡାକ୍ତରଖାନାରେ କିଛି ବି ଶୁଖିବ ନାହିଁ, କିଛି ଘଟିବ ନାହିଁ ସାର୍। ଆପଣ ଜଣେ ଜାଣିବା ଶୁଣିବା ଲୋକ ହେଇକି ଆପଣ କଟକ ବଡ଼ ହସ୍ପିଟାଲ ନ ଯାଇକି ଏଠି ଗାଁରେ କ'ଣ ଚିକିତ୍ସା କରୁଛନ୍ତି, ମୁଁ ବୁଝିପାରୁନି କିଛି ସାର୍।
ଯତୀନ, ଟିକେ ଶୁଣ। ଏ ଘାର ଯନ୍ତ୍ରଣା ଠାରୁ ଗାଁର ଯନ୍ତ୍ରଣା ବଳି ପଡ଼ିଲାଣି, ତମେ ଜାଣିପାରୁନ ବୋଧେ।
ଗାଁ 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 ଗାଁ, ସବୁବେଳେ ଆପଣ ଗାଁ ଗାଁ କହି ଆପଣ ନିଜର ଯତ୍ନ କେବେ ନେଲେଣି ସାର୍? ଆପଣ ଯାହା କୁହନ୍ତୁ ବରଂ, ମୁଁ ଆସିଛି ମାନେ ଆପଣଙ୍କୁ ଛାଡ଼ିବିନି। ଯେମିତି ହଉ କାଲି ବଡ଼ ଡାକ୍ତରଖାନା ନେଇକି ଯିବି, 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 ବାସ୍।
ତମେ ବି ଗାଁ ଲୋକଙ୍କ ପରିକା ପାଗଳା ହେଇଗଲଣି ଯତୀନ।
ହଁ, ଗାଁ ଲୋକ ଯାକ ପାଗଳ ଆଉ ଇଏ ଲୋକ ଏକା ଭଲ, ବୁଝିଲ? ଏ ଲୋକକୁ ବୁଝା, ଭଲ କରି ବୁଝା। ବୁଝେଇ ବୁଝେଇ ଆମେ ଥକି ଗଲୁ। ମୁଁ ତ ଶପଥ କରିଥିଲି ମାଟି ମାରିବିନି ବୋଲି, ହେଲେ କଣ କରିବି? ଏ ଲୋକଟା ପାଇଁ ମନଟା ସମ୍ଭାଳି ପାରୁନି, ମୁଁ ପୁଣି ଦୌଡ଼ିକି ପଳେଇ ଆସୁଛି।
ଓହୋ, ତମେ କାହିଁକି ଏଠିକି ଆସିଲ କହିଲ? ସବୁ କଥାରେ ଆଗଚଲା। ତମେ ତ ବାହାରେ ବସିଥିଲ, ବାହାରେ ବସିଥାନ୍ତ, ଏଠି ପୁଣି ଭିତରକୁ କାହିଁ ଆସିଲ?
ହେଲା, ମୁଁ ତ ବାହାର ଲୋକ, ମୋର ଭୁଲ ହେଇଛି, ମୁଁ ଏଠିକି ଆସିବିନି। ହେଲା।
ସାର୍, ଆପଣଙ୍କ ଆଦର୍ଶରେ ଖାଲି ଗାଁ ନୁହେଁ, ମୁଁ ନୁହେଁ, ଅନେକ ପିଲାମାନେ ଆପଣଙ୍କର ଆଦର୍ଶ ମଣିଷ ହେଇଛନ୍ତି।
ମୁଁ ଜାଣେ ଯତୀନ, ସବୁ କଥା ମୁଁ ବୁଝୁଛି। ମୁଁ ତମକୁ କ'ଣ ପଢ଼େଇଥିଲି ଯତୀନ? ମାକୁ ଭଲ ପାଅ, ମାଟିକି ଭଲ ପାଅ। ଆଜି ଗାଁର ଅବସ୍ଥା ଭଲ ନାହିଁ। ତୁ ଟିକେ ଯାଇ ଗାଁ ଲୋକଙ୍କ ସାଙ୍ଗେ ବସ, ଗାଁର ସଭାରେ ଟିକେ ବସ, ଗାଁ ସହ ଲୋକଙ୍କ ସାଙ୍ଗେ ଟିକେ ମିଶ, ବୁଝିବୁ ଆଜି ଗାଁର ସ୍ୱାସ୍ଥ୍ୟ କେମିତି।
ମୁଁ ସବୁ ମାନିବି ସାର୍, ସବୁ କରିବି। ଆପଣ ଯାହା ବି କହିଛନ୍ତି ସବୁ କଥା ଆପଣଙ୍କର ମୁଁ ମାନିଛି। ଆଜି ମୁଁ ସାନ ପୁଅ କହୁଛି ସାର୍, ଆପଣ ଖାଲି ମୋ କଥା ମାନି ଯାଆନ୍ତୁ ସାର୍, ତାପରେ ଦେଖିବେ ଏ ଗାଁ ନୁହେଁ ସମଗ୍ର ଓଡ଼ିଶା ସମୃଦ୍ଧ ହେବ, ନିଶ୍ଚିତ ହେବ ସାର୍।
ଆଚ୍ଛା ଭାଇମାନେ, ଏତେ ଦିନ ପରେ ଯତୀନ ଆମ ଗାଁକୁ ଆସିଛି। ସେ ଖାଲି ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷର ଗୋଟିଏ ଗର୍ବ। ସେ ମାଟି ତଳ ଖଣିଜ ସମ୍ପଦ, ଚାଷ, ପାଣି ସବୁ ବିଷୟରେ ବହୁତ କଥା କିଛି ଜାଣିଛି। ବହୁତ ଖୁସିର କଥା, ସେ ଚାକିରି ଛାଡ଼ିଦେଇ ଆମ ଭଲ ସାର୍ଙ୍କର ଆଦର୍ଶ ଛାତ୍ର ହିସାବରେ ସେ ଆମ ଗାଁଟାକୁ କୋଳେଇ ଆଣୁଛି। ଆଉ ଆମ ଗାଁ ଉନ୍ନତି ବିଷୟରେ ଯତୀନ ଆମକୁ କିଛି କହିବ। ଯତୀନ, କିଛି କହିଦିଅ।
ବସ। ଆପଣମାନେ, ମୁଁ, ଆମେ ସମସ୍ତେ ଏଇ ଗୋଟିଏ ଗାଁର ପୁଅ। ଅବଶ୍ୟ ଏଇ ଗାଁର ପୁଅ ହିସାବରେ ମୁଁ ଅନେକ ରାଜ୍ୟ ବୁଲିଛି ଆଉ ଅନେକ ରାଜ୍ୟରେ ବହୁତ ଉନ୍ନତିମୂଳକ କାମ ବି କରିଛି। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହି ରଖିବି ଭାଇମାନେ, ଆମ ଭାରତବର୍ଷର ଆମ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ଅନେକ ଖଣିଜ ସମ୍ପଦମାନ ଭରି ରହିଛି। ଆମ ରାଜ୍ୟ ଯୋଗୁଁ ଅନ୍ୟ ରାଜ୍ୟମାନେ ଉନ୍ନତି ପରେ ଉନ୍ନତି କରିଚାଲିଛନ୍ତି।
ଆଚ୍ଛା ଯତୀନି, ଯୋଉ କଥାଟା କହିଲ ଆମ ସମସ୍ତଙ୍କୁ ଟିକେ ଭଲରେ ବୁଝେଇ ଦେଲେ ଆମମାନେ ବୁଝିଯାଆନ୍ତେ ନା କଣ ଭାଇ?
ଓହୋ, ତମେ ଟିକେ ଚୁପ୍ କର କକେଇ, ଯତୀନ ତ ଆମର କହୁଛି।
ହଉ, ହେଲା ହେଲା। ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯେମିତି ଆମ ରାଜ୍ୟ ପରି କୋଉଠି ଜଳସେଚନ ନାହିଁ ତ ସେମିତି ଆଉ କୋଉ ରାଜ୍ୟରେ ଖଣି ପଦାର୍ଥ ନାହିଁ, କୋଉଠି ଜଙ୍ଗଲ ନାହିଁ ତ କୋଉଠି ଉର୍ବର ଜମି ନାହିଁ। ତ ଗୋଟିଏ କଥା ଚିନ୍ତା କରନ୍ତୁ, ଏଇସବୁ କ୍ଷେତ୍ରରେ ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ ଏମିତି ଅନେକ ରାଜ୍ୟ, ହଁ, ସବୁ ରାଜ୍ୟ ଆଗରେ ଥିବାବେଳେ ଆମେ କାହିଁ ପଛରେ?
ମହାରାଷ୍ଟ୍ର,
ନାଇଁ ନାଇଁ, ଆମର ଏମିତି କି ଭୁଲ ହେଲା ଯେ ଆମ ରାଜ୍ୟଟା ପଛରେ?
ଓହୋ, ତମେ ଟିକେ ଚୁପ୍ ରୁହ। ଆଚ୍ଛା ଯତୀନି, କହିଲୁ ଆମ ରାଜ୍ୟଟା କେମିତି ଗଢ଼ି ଉଠିବ?
ବଢ଼ିଆ କ୍ୱେଶ୍ଚନ। ଗୋଟେ କଥା ମନେ ରଖ, ଆମ ରାଜ୍ୟରେ ଅଧାରୁ ଅଧିକ ଲୋକ ଗରିବ। କାହିଁକି? ଆମ ରାଜ୍ୟରେ ଯାହା ଖଣି ପଦାର୍ଥ ବାହାରୁଛି, ବର୍ଷକୁ ପ୍ରତିବର୍ଷ 80,000 କୋଟି ଟଙ୍କାର ମାଲ ବାହାର ରାଜ୍ୟକୁ ପଠେଇ ଦିଆଯାଉଛି। ଆପଣମାନେ କହୁନାହାନ୍ତି, ଆମେ ଯାହା ଖାଉଛେ, ଯାହା ପିନ୍ଧୁଛେ, ସବୁ କିଛି ବାହାର ରାଜ୍ୟରେ ଯାହା ଆମଦାନୀ ହେଉଛି ଆମ ରାଜ୍ୟକୁ ଆସୁଛି। ଆମ ରାଜ୍ୟରେ କାହିଁକି ଆମଦାନୀ ନ ହେଇପାରିବ?
ହଁ ହଁ,
ନା କଣ?
ଠିକ କଥା।
କହୁନାହାନ୍ତି।
ଆମେ କ'ଣ କରିପାରିବା? ସରକାର ଯାହା କରିବେ ନା ଆଉ।
ହଁ, ଏଇଟା ଠିକ କଥା।
ଆଚ୍ଛା ଭାଇମାନେ, ସବୁ ରାଜ୍ୟ ହିସାବରେ ଆମ ରାଜ୍ୟ ସ୍ୱାଧୀନତା ଏକା ସାଙ୍ଗରେ ପାଇଥିଲା ନା ପଛୁଆ ପାଇଥିଲା?